ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେମିତି ଗାଉଁଲି ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ହେଉଛି ପିତା କମା। ଅଧିକାଂଶକୁ ପିତା ଶାଗ କୁହନ୍ତି, ବାଲେଶ୍ୱର ସାଇଡ଼୍ରେ ପିତା କମା ବୋଲି କୁହନ୍ତି। ତ ବୋଉ କହିଲେ କି ଏଟାକୁ ଆମେ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆମେ ଯେତେବେଳେ ଛୋଟ ଥିଲୁ ଏମିତି କରି ଖାଉ, ତ ବହୁତ ସୁଆଦିଆ ଲାଗେ। ତ ସେ ଟେଷ୍ଟ ଏବେ ଅଛି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ତାଙ୍କ ଭଳି କରିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ଏଗୁଡ଼ା ସଫା କରିଦେଇଛି, ସବୁ ଛୋଟ ଛୋଟ କରି ଧୋଇ ନେଇଛି। ଏବେ ମସଲାରେ ମୁଁ ନେଇଛି ଗୋଟେ ସାଇଜ୍ର ପିଆଜ, ରସୁଣ 5ରୁ 6 କୋଲା, 2ଟି ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ। ଏକୁ ଭଲସେ ବୋଉ ଏବେ ବାଟି ଦେବେ ତାକୁ। ତ ବୋଉ କହିଲେ କି ମୁଁ ଏଇଟା ରେସିପି କରିବି, ତ ସେଇ ରେସିପିଟା ମୁଁ କରିବି, ତ ଦେଖେଇବୁ ଯେଉଁ ଦେଖିବା ସେମିତି ଟେଷ୍ଟ ଆସୁଛି କି ନାହିଁ। ସତକୁ ସତ ସେମିତି ଟେଷ୍ଟ ଆସିଥିଲା, କିନ୍ତୁ ସେ ବେଳର ଟେଷ୍ଟ ଏ ଟେଷ୍ଟ ଟିକେ ତ ଡିଫରେନ୍ସ ରହିବ। ତ ଆଗରେ ତ ବହୁତ ଜିନିଷ ବହୁତ ସୁଆଦିଆ ଲାଗେ, ଏବେ ତ ସାର ବିଷ ସେଗୁଡ଼ାରେ ସବୁ ତେଲ ମେଲ ସବୁ ପଡ଼ିବାରେ ସବୁ ଆଉ ତାର ସ୍ୱାଦ ନାହିଁ। ଦେଖନ୍ତୁ, ବୋଉ କେମିତି ତାକୁ ଏମିତି ଛେଚିଲା ଭଳି ଛେଚୁଛନ୍ତି ଯେ ମୋତେ ଏଇଟା ଭଲ ଲାଗିଥିଲା ବୋଉଙ୍କର। ମୁଁ କହିଲି, ବୋଉ, ଏମିତି କ'ଣ ଛେଚା ହେଉଛି? କହିଲେ, ଏମିତି ଛେଚିଲେ ନା ଏଇଟା ବହୁତ ସୁନ୍ଦର ମାନେ ବାଟି ହେଇଯାଏ। ତ ଦେଖନ୍ତୁ, ବୋଉ ତାକୁ ଭଲ ଭାବରେ ମିନ୍ ମିନ୍ କରି 2-3 ଥର ବାଟି ନେଇଛନ୍ତି। ଦେଖନ୍ତୁ, ଶିଳରେ ବାଟିବାକୁ କହିଲେ, ଗ୍ରାଇଣ୍ଡିଙ୍ଗରେ ଏତେ ଟେଷ୍ଟ ଲାଗିବନି, ମୁଁ ଯେମିତି ଶିଳରେ କରେ ଆଗରୁ ସେମିତି କରିବି। ଦେଖନ୍ତୁ, ବୋଉ କେମିତି ଶୁଖିଲା କରିକି ବାଟି ନେଇଛନ୍ତି। ଏଥିରେ ଟିକେ ବି ପାଣି ଦେଇନାହାନ୍ତି, କେବଳ ଯାହା ଧୋଇଲା ବେଳେ ଟିକେ ହାତରେ ଛିଞ୍ଚି ଦେଇଥିଲେ। ଦେଖନ୍ତୁ, ମୁଁ ଏ ପିତା କମାକୁ ଟିକେ ଧୋଇ ଦେଇଛି, ସେଗୁଡ଼ା ସବୁ ବାଛି ଦେଇକି ମୁଁ ଗୋଟେ ନେଇଯାଇଛି କଦଳୀ ପତ୍ର। ତାକୁ କେମିତି ଟିକେ ସେକିଦେଲେ ଏଇଟା ଫାଟେନି, ତ ସେଥିପାଇଁ ବୋଉ କହିଲେ ତେଲ ଲଗେଇ ଏମିତି ଟିକେ ସେକିଦେବି। ସେକିଦେଲେ କ'ଣ ହେବ ନା କଦଳୀ ପତ୍ରଟା ଫାଟିବନି ଯେତେବେଳେ ଆମେ ତାକୁ ବାଇଣ୍ଡ କରିବା। ଦେଖନ୍ତୁ, କଦଳୀ ପତ୍ରରେ ବୋଉ ଏବେ ହଳଦୀ ଗୋଟେ ଚାମଚ ଦେଇଦେଲେ। ତ ମୁଁ ତ ଜାଣିଥିଲି ଶାଗରେ ହଳଦୀ ଦିଅନ୍ତି ନାହିଁ, ବୋଉ କହିଲେ ହଳଦୀ ଦିଆଯାଏ। ତ ଲୁଣ ଟେଷ୍ଟ ଅନୁସାରେ ଦେଇଦେଲି। ଦେଖନ୍ତୁ, ତ ମସଲା ଗୁଡ଼ା ଯେଉଁ ବଟା ମସଲାକୁ ଏଇଟା ଦେଇଦେଲି। ଏବେ ଦେଇଦେଇ ବୋଉ ତାକୁ ଏବେ ଭଲସେ ତାକୁ ଟିକେ ସୋରିଷ ତେଲ ଦେଇ, ସୋରିଷ ତେଲ ସେ ଅଳ୍ପ ଦେଇଛନ୍ତି, ତ ଅଳ୍ପ ହେଉଛି ଏଇଟା ନରିମ ପଡ଼ିବ। ସେଥିପାଇଁ ଦେଖନ୍ତୁ କେମିତି ବୋଉ ଚକଟି ଦେଲେ ଭଲ ଭାବରେ। କହିଲେ କି ଏଇଟା ଚକଟି ଦେଲେ ତାର ଯେଉଁ ରସ ଗୁଡ଼ିକ ମସଲା ସହିତ ମିଶିକି ଭଲସେ ହେବ, କାରଣ ଆମେ ଆଉ ତାକୁ ଘାଣ୍ଟିବାନି ନା, ଏକାଥର ବାନ୍ଧିଦେବା। ତ ସେଥିପାଇଁ ତାକୁ ଭଲସେ ଚକଟି ଦେଲେ। ଦେଖନ୍ତୁ, ଏମିତି ଗୋଟେ ଠୋଳ କରିଦେଇଛନ୍ତି ଗୋଟେ ସାଇଡ଼୍ରେ। ତାପରେ ସାଇଡ଼୍ରୁ ସାଇଡ଼୍ରୁ କାଢ଼ି ତାକୁ ଭଲସେ ଏମିତି ଚଉତି ଦେବେ। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଲା। ବୋଉ, ମୁଁ ତ କେବେ ଏମିତି ଚଉତିକି କରିନି କିଛି ଜିନିଷ। ତ ବୋଉ କହିଲେ ଏମିତି ଆମେ କରିଦେଉ ଆଗରୁ ଚୁଲିରେ, ଏମିତି ତାକୁ ରୋଷେଇ ସରିଲା ପରେ ଚୁଲିରେ ଦେଇଦେଉ, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ କହିଲି ଆମର ତ ଏବେ ଚୁଲି ନାହିଁ, କ'ଣ କରିବା? ବୋଉ କହିଲେ ହଉ ଠିକ୍ ଅଛି, ଆମେ ତାହେଲେ ଗୋଟେ ଉମେଇ କରିବା, ଯେଉଁଥିରେ କି ସେ ଚୁଲିକୁ, ଦେଖନ୍ତୁ, ବାପା ତାକୁ ବାନ୍ଧିଦେଲେ ଭଲସେ, ଯେଉଁଥିରେ କି ସିଲ୍ ଖୋଲିବନି। ଦେଖନ୍ତୁ, ସେଥିପାଇଁ ନା ଆମେ ଏବେ ଉମେଇ କରିଦେଇଛୁ। ତ ସେ ଉମେଇରେ ବାପା ଏବେ ଘଷି ମସି ଲଗେଇ ଦେଇଛନ୍ତି, ତ ସେଇଟା ନିଆଁ ହେଇଗଲାଣି, ତା ଦେହରେ ଏବେ ଦେଇଦେବା। ଦେଖନ୍ତୁ, ବୋଉ ବାପା ଏଥିରେ ତ ଜାଣିଛନ୍ତି ସେ ଆଗ କାଳର ଜିନିଷକୁ। ତ ବୋଉ କହିଲେ ଦେ, ଆମେ କରିବୁ, ଦେଖିବୁ, ତୁ ଖାଇବୁ କେମିତି ଲାଗୁଛି। ତ ମୁଁ ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା। ତ ଏକୁ ଆମେ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଚେକ୍ କରିଦେବେ। ଦେଖନ୍ତୁ, ସେଗୁଡ଼ା ସବୁ ପୋଡ଼ି ଯାଇଛି ପୁରା ଉପର ପତ୍ର ଗୁଡ଼ିକ। ତ ଏଗୁଡ଼ା ଧୀରେ ଧୀରେ କାଢ଼ିବେ, ନଚେତ୍ ସେଗୁଡ଼ା ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ଆପଣ ଗୋଟେ କାମ କରିବେ, ଆପଣ ତାୱାରେ କରିବେ, କିନ୍ତୁ ତାୱାରେ ଟିକେ ତେଲ ପକାଇକି କରିବେ, ଏଇଟା ଠିକ୍ ହେଇଯିବ। ନଚେତ୍ ଆପଣ ବାଲି ବି କଢ଼େଇରେ ନେଇ ବାଲିକୁ ଗରମ କରି ତା ଭିତରେ ଏଇଟା ଭର୍ତ୍ତି କରି ଦେଇଦେବେ। ଦେଖନ୍ତୁ, ବୋଉ ଆସ୍ତେ ଆସ୍ତେ ଖୋଲୁଛନ୍ତି। ୱାଓ, କେତେ ସୁନ୍ଦର ହେଇଛି! ଆପଣ ବିଶ୍ୱାସ କରିବେନି, ଆର ବାସ୍ନାଟା ଏତେ ବଢ଼ିଆ ଆସୁଛି, ମାନେ ଇଚ୍ଛା ହେଉଛି ଏବେ ଖାଇଯିବାକୁ। ବହୁତ ସୁନ୍ଦର ବାସ୍ନା ଆସୁଛି ଗୋଟେ। ତ ମୁଁ ତ ଖାଇଲି, ବହୁତ ସୁନ୍ଦର ଲାଗିଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ। Thank you.